ପ୍ରଶ୍ନକାଳକୁ ଯେଉଁମାନେ ବନ୍ଦ କରନ୍ତି, ସେମାନେ ରାଜ୍ୟ ପ୍ରଗତିର ବିରୋଧୀ, ରାଜ୍ୟ ବିକାଶର ବିରୋଧୀ। ଆଲୋଚନା ନ କରିକି ବିଧାନସଭାକୁ ବନ୍ଦ କଲେ କେମିତି ନିର୍ଯାସ ବାହାରିବ? ତେଣୁ ଯେଉଁମାନେ ବିକାଶର ବିରୋଧୀ, ସେମାନେ ବିଧାନସଭାକୁ ବନ୍ଦ କରନ୍ତି। ତେଣୁ ବିରୋଧୀ ଦଳ ବିଧାୟକମାନେ ବିରୋଧୀ ଦଳ ନେତାଙ୍କ କାନରେ କ'ଣ କୁହାଇକି ଏଭଳି କଥା କୁହାଇଛନ୍ତି, ତାହା ବିରୋଧୀ ଦଳ ନେତାଙ୍କର ଭାଷା ନୁହେଁ, ବିରୋଧୀ ଦଳ ବିଧାୟକଙ୍କ ଭାଷା। ସେ ତାଙ୍କ ମୁହଁରେ ଏ କଥାକୁ ବିରୋଧ କରିବା କଥାକୁ ବିରୋଧ କରାଇଛନ୍ତି। ଦେଖନ୍ତୁ, ବିଧାନସଭା ଗତକାଲିଠାରୁ ଆରମ୍ଭ ହେଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ବଜେଟ୍ ସେସନ୍ ସବୁବେଳେ ଆପଣଙ୍କୁ ମାନେ ଜାଣିଥିବେ, ରାଜ୍ୟର ପ୍ରଗତି ପାଇଁ, ରାଜ୍ୟର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ବା ଗୁରୁତ୍ୱପୂର୍ଣ୍ଣ ସେସନ୍। ଗତକାଲି ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଲେ ଘଣ୍ଟେ 45 ମିନିଟ୍। ବିରୋଧୀ ଦଳ ନେତା ମଧ୍ୟ ଘଣ୍ଟେ 35 ମିନିଟ୍ କାଳ ସେ ଭାଷଣକୁ ଉପଭୋଗ କରୁଥିଲେ ବା ଭାଷଣକୁ ଶୁଣୁଥିଲେ, ରାଜ୍ୟର ବିକାଶର ଚିତ୍ର ନିଜେ ଦେଖୁଥିଲେ। ସେତିକି ବେଳେ ବିରୋଧୀ ଦଳର କିଛି ବିଧାୟକଙ୍କର କଥାରେ ବିରୋଧୀ ଦଳ ନେତା ନିଜେ ଉଠିକି ଆସିଲେ। ଏବଂ ଆଜି ଯେତେବେଳେ ପ୍ରଶ୍ନକାଳ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ସେ ଘଣ୍ଟାକ 10:30ରୁ 11:30, ରାଜ୍ୟର ବିଭିନ୍ନ ସମସ୍ୟାକୁ ସବୁ ବିଧାୟକ, 147 ଯାକ ବିଧାୟକ ବିଭିନ୍ନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥାନ୍ତି। ମନ୍ତ୍ରୀ ସେ ପ୍ରଶ୍ନର ଉତ୍ତର ରଖିବା ପାଇଁ ବାଧ୍ୟ। ଯେକୌଣସି ବିଷୟ ହେଉନା କାହିଁକି, ମନ୍ତ୍ରୀ ତାର ଉତ୍ତର ରଖିବା ପାଇଁ ବାଧ୍ୟ। ପ୍ରଶ୍ନକାଳକୁ ଯେଉଁମାନେ ବନ୍ଦ କରନ୍ତି, ସେମାନେ ରାଜ୍ୟ ପ୍ରଗତିର ବିରୋଧୀ, ରାଜ୍ୟ ବିକାଶର ବିରୋଧୀ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ ଆଜି ପ୍ରଶ୍ନକାଳ ଆରମ୍ଭ ହୋଇଛି, ଯେଉଁ କଥାକୁ ନେଇକି ସେମାନେ ହୋ ହଲ୍ଲା କରୁଛନ୍ତି, କୃଷି ଏବଂ କୃଷକର କଥା। ଆଜି ସବୁଠାରୁ ବିଡ଼ମ୍ବନା ବିଷୟ, ଆଜି ସେ ବିଷୟରେ ଆଲୋଚନା ହେଉଥିଲା, ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ ସେ ବିଷୟରେ କହୁଥିଲେ। ଠିକ୍ ସେତିକି ବେଳେ 3 ମିନିଟ୍ ପ୍ରଶ୍ନକାଳ ଆରମ୍ଭ ଜଷ୍ଟ 3 ମିନିଟ୍ ହେଇଛି, ହୋହଲା କରି ବିଧାନସଭାକୁ ବନ୍ଦ କରିଛନ୍ତି। ଏ ରାଜ୍ୟ ବିକାଶର କଥା ଯେତେବେଳେ ଚାଲିଛି, ରାଜ୍ୟର ଡେଭଲପମେଣ୍ଟ କଥା ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଆପଣମାନେ କାହିଁକି ବିଧାନସଭା ବନ୍ଦ କରୁଛନ୍ତି? କେବଳ ତ ଆପଣ ବିରୋଧୀ ଦଳ, ଏଠି ତ ଶାସକ ଦଳର ବିଧାୟକ ଅଛନ୍ତି ଏବଂ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି, କମ୍ୟୁନିଷ୍ଟର ବିଧାୟକ ମଧ୍ୟ ଅଛନ୍ତି। ତାଙ୍କ ଅଞ୍ଚଳର କଥା ମଧ୍ୟ ସେମାନେ ରଖିପାରିଥାନ୍ତେ। ଆପଣମାନେ ଜାଣି ଶୁଣି କାହା ପ୍ରରୋଚନାରେ କରୁଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଏ ଯେଉଁ କଥା କରୁଛନ୍ତି ନିଶ୍ଚିତ ଭାବେ ଏ ରାଜ୍ୟର ବିରୋଧୀ, ବିକାଶର ବିରୋଧୀ। ରାଜ୍ୟର ବିକାଶ ହେଲେ କାଳେ ରାଜ୍ୟ ଆଗକୁ ଚାଲିଯିବ, ବିଜୁ ଜନତା ଦଳ ସେ କଥାକୁ ଚାହୁଁନାହିଁ। ବିଗତ 24 ବର୍ଷ ଭିତରେ ଯଦି ରାଜ୍ୟର ବିକାଶ ସେତିକି ହେଇପାରିନାହିଁ, ଯେତେବେଳେ ବିକାଶର ଧାରା ସୃଷ୍ଟି ହେଇଛି, କାହିଁକି ମୁଁ ଏ କଥା କହୁଛି, 24 ବର୍ଷ ଭିତରେ ଯେଉଁମାନେ ଚାଷୀର ଧାନର ମୂଲ୍ୟକୁ 100 ଟଙ୍କା ବୃଦ୍ଧି କରିପାରିନଥିଲେ, ଗୋଟିଏ ସରକାର ଆସିବାର 24 ଘଣ୍ଟା ନ ପୂରୁଣୁ ଏ 800 ଟଙ୍କା ଘୋଷଣା ହେଲା, ଆଜି ଚାଷୀମାନେ ତାକୁ ପାଉଛନ୍ତି। ସେ କଥାକୁ ସହି ନପାରି ଏଭଳି ବିଭ୍ରାନ୍ତିକର କାମ କରୁଛନ୍ତି, ବିଧାନସଭାକୁ ବନ୍ଦ କରୁଛନ୍ତି, ଯାହା ରାଜ୍ୟ ପାଇଁ କ୍ଷତିକାରକ। ଦେଇ ସାରିଲେଣି ନା, ଗତ ସେସନରେ ଚାଷୀମାନେ ପାଇଛନ୍ତି 3100 ଟଙ୍କା। ଏ ଇଏରେ ଚାଲିଛି ଇଏ। ଯଦି ବି ମୋ କହିବା କଥା, ଆପଣଙ୍କର କ'ଣ ପ୍ରଶ୍ନ ଅଛି ବିରୋଧୀ ଦଳର, ଆପଣମାନେ ଆଲୋଚନା କରନ୍ତୁ। ଆପଣଙ୍କ ପାଖେ ସଫିସିଏଣ୍ଟ ସମୟ ଅଛି। ଆଡଜର୍ନମେଣ୍ଟରେ ଆପଣ ଆଣିପାରିବେ ଚାଷୀଙ୍କ କଥା। ଧନ୍ୟବାଦ ପ୍ରସ୍ତାବରେ, ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବରେ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। ଆପଣ ଯଦି ସମାଲୋଚନା ଅଛି, ଆପଣ ସେଠି କରିପାରିବେ। ଆଲୋଚନା କଲେ ନିର୍ଯାସ ଆଜ୍ଞା ବାହାରିବ। ଆଲୋଚନା ନ କରିକି ବିଧାନସଭାକୁ ବନ୍ଦ କଲେ କେମିତି ନିର୍ଯାସ ବାହାରିବ? ତେଣୁ ଯେଉଁମାନେ ବିକାଶର ବିରୋଧୀ, ସେମାନେ ବିଧାନସଭାକୁ ବନ୍ଦ କରନ୍ତି। ହଁ, ଆପଣମାନେ ଦେଖିଛନ୍ତି, ଗତକାଲି ନବୀନ ବାବୁ ଘଣ୍ଟେ 45 ମିନିଟ୍ ରାଜ୍ୟପାଳଙ୍କ ଅଭିଭାଷଣରୁ ଘଣ୍ଟେ 20-25 ମିନିଟ୍ ପ୍ରାୟ ଶୁଣିଛନ୍ତି ଏବଂ ସିଏ ବି ଶୁଣିବାକୁ ଚାହୁଁଥିଲେ ରାଜ୍ୟର ବିକାଶର ଚିତ୍ର କିଭଳି ହେଉଛି। କିଛି ବିଧାୟକ ତାଙ୍କ କାନରେ ଯାଇ କହିଲେ, ଆପଣ ଉଠି ଆସନ୍ତୁ। ସେ କୌଣସି କଥା ବିରୋଧର କଥା ବି କହିନାହାନ୍ତି। ବାଟରେ କ'ଣ ହେଲା, ବିଧାନସଭା ଗୃହ ବା ହଲ୍ ଭିତରୁ ହଲ୍ ବାହାରକୁ ଆସିବା ମଝିରେ କ'ଣ ହେଲା, ଏଠି ଆସିକି ପ୍ରେସରେ ବାଇଟ୍ ଦେଲେ ଯେ ରାଜ୍ୟର ବିକାଶ ହେଉନାହିଁ। ଯିଏ ଭିତରେ, ରୁମ୍ ଭିତରେ, ହଲ୍ ଭିତରେ ବିକାଶର କଥାକୁ ଶୁଣୁଥିଲେ ମନ ଧ୍ୟାନ ଦେଇକି, ଉଠିଲା ବେଳେ ମଧ୍ୟ ବିରୋଧ କରିନାହାନ୍ତି, ଏଠି ଆସିକି। ତେଣୁ ବିରୋଧୀ ଦଳ ବିଧାୟକମାନେ ବିରୋଧୀ ଦଳ ନେତାଙ୍କ କାନରେ କ'ଣ କୁହାଇକି ଏଭଳି କଥା କୁହାଇଛନ୍ତି, ତାହା ବିରୋଧୀ ଦଳ ନେତାଙ୍କର ଭାଷା ନୁହେଁ, ବିରୋଧୀ ଦଳ ବିଧାୟକଙ୍କ ଭାଷା। ସେ ତାଙ୍କ ମୁହଁରେ ଏ କଥାକୁ ବିରୋଧ କରିବା କଥାକୁ ବିରୋଧ କରାଇଛନ୍ତି।